ପୟା ଶ୍ରାଦ୍ଧ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପିଣ୍ଟୁ ସାହୁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ଦୀପାବଳି ଏବଂ ଦୀପାବଳି ପାଇଁ ପୁରୀରେ ମଧ୍ୟ ଭିଡ଼ ଗହଳି ରହିଛି ଏବଂ କିଭଳି ଗହଳି ରହିଛି ଏବଂ କିଭଳି ପୟା ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁମାନେ, ଚିତ୍ର କ'ଣ ରହିଛି?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ଆମେ କହିବା ପବିତ୍ର ଦୀପାବଳି ଏବଂ ପୟାଶ୍ରାଦ୍ଧ ଅବସରରେ ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯଦି ଆମେ ଦେଖିବା, ଆଜି ଦିନରେ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସମାଗମ ଘଟିଛି ଶ୍ରୀକ୍ଷେତ୍ରକୁ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକୁଛନ୍ତି। ଭିଡ଼ିଓଗ୍ରାଫର ଚନ୍ଦନ ରହିଛନ୍ତି, ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ନିଜ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକିଛନ୍ତି। ବିଶ୍ୱାସ ରହିଛି ଶ୍ରୀକ୍ଷେତ୍ରରେ ବଡ଼ ବଡ଼ିଆ ଡାକିବା ଦ୍ୱାରା ଏହା ପିତୃପୁରୁଷଙ୍କୁ ପ୍ରାପ୍ତି ହୋଇଥାଏ। ଆମେ ବିଶେଷ ଭାବେ ଆଲୋଚନା କରିବା, ଆମ ସହିତ ପୂଜକ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଯେ ବଡ଼ ବଡ଼ିଆର ମାହାତ୍ମ୍ୟ କ'ଣ ରହିଛି, କିଭଳି ଭାବେ ଲୋକମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି ଏଠାରେ ବଡ଼ ବଡ଼ିଆ?
ପିତୃ ଶ୍ରାଦ୍ଧ ପାଇଁ ଆସିଛନ୍ତି। ମହାଳୟା ଶ୍ରାଦ୍ଧ ଆଶ୍ୱିନ ମାସ ଅମାବାସ୍ୟାଠୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ପିତୃଲୋକଙ୍କର ଥାଏ ଆଶୀର୍ବାଦ ଯେ ଶ୍ରାଦ୍ଧ ପାଇଁ। ଏଇ ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ କରିକି ପିତୃଲୋକ ଶାନ୍ତି, ପରିବାରକୁ ଶାନ୍ତି ପ୍ରଦାନ କରନ୍ତି। ଏଥିରେ ମହାପ୍ରଭୁଙ୍କ ଫଳମୂଳ ଭୋଗ ଆଉ ଯେଉଁ ଦୀପ ପାଇଁ କାଉଟିଆ କାଠି ଡାଙ୍ଗ ପୂଜା ଅର୍ଚ୍ଚନା କରିକି ପିତୃଲୋକଙ୍କ ଆଶୀର୍ବାଦ। ହଁ, ଆଏ ବଡ଼ ବଡ଼ି ଗଙ୍ଗାଜ ପିତୃଲୋକମ ପରିତ୍ୟଚ୍ଛ ଆଗଚ୍ଛନ୍ତୁ ମହାଳୟା ଉଜ୍ଜଳ ଦଶା ମାର୍ଗେ ପ୍ରପଞ୍ଚ ପ୍ରପଞ୍ଚ। ଦେବଲୋକ ପରିତ୍ୟଚ୍ଛ ଆଗଚ୍ଛନ୍ତୁ ମହାଳୟା ଉଜ୍ଜଳ ଦଶା ମାର୍ଗେ ପ୍ରପଞ୍ଚ। ଋଷିଲୋକ ପରିତ୍ୟଚ୍ଛ ଆଗଚ୍ଛନ୍ତୁ ମହାଳୟା ଉଜ୍ଜଳ ଦଶା ମାର୍ଗେ ପ୍ରପଞ୍ଚ। ଆଏ ବଡ଼ ବଡ଼ିଏ ଗଙ୍ଗାଜ, ଗୟାଜ, କାଶୀଜ, ବୃନ୍ଦାବନଜ, ମଥୁରାଜ, ଅଯୋଧ୍ୟାଜ 22 ପାହାଚେ ଗଡ଼େଇ ତଡ଼େଇ ହୋଇ ନରେନ୍ଦ୍ର ପୋଖରୀରେ ସ୍ନାନ କରି ଆନନ୍ଦ ବଜାରରେ ଅଭଡ଼ା ଖାଇ ଆହେ ପିତୃଲୋକ, ଆହେ ମାତୃଲୋକ, ଆମ ପରିବାରକୁ ଶୁଭ ଦୃଷ୍ଟିରେ ଚାହିଁତ।
କେତେ ଭକ୍ତଙ୍କ ସମାଗମ ହେଇଛି ଆଜି ଶ୍ରୀକ୍ଷେତ୍ର, କେତେ ଚଳଚଞ୍ଚଳ?
ଶ୍ରୀକ୍ଷେତ୍ର ବହୁତ ଚଳଚଞ୍ଚଳ ଅଛି। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରାୟ 30, 40, 50 ହଜାର ଲୋକ ହେବେ, ଆଉ ସନ୍ଧ୍ୟା ସୁଦ୍ଧା ଲକ୍ଷାଧିକ ଲୋକ ସମାଗମ ଭକ୍ତାଳୁ ଅଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ?
ଏ ବର୍ଷ ମଧ୍ୟ ବହୁତ ଭିଡ଼ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ପୂଜକ ରହିଥିଲେ ଯାଇକି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏଠାରେ ବଡ଼ ବଡ଼ିଆ ଡାକୁଛନ୍ତି ଏବଂ ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। କ'ଣ କହିବେ, ବଡ଼ ବଡ଼ିଆ ଡାକିବା ପାଇଁ ପୁରୀ ଆସିଥିଲେ, କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ମାନେ ଇଏ ଲୋକ ଭିଡ଼କୁ ଦେଖିଲେ ତ ବହୁତ ପସନ୍ଦ, ଆନନ୍ଦ ଲାଗୁଛି।
ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯୋଉ ବଡ଼ ବଡ଼ିଆ ଡାକିଥାନ୍ତି?
ଆଜ୍ଞା, ହଁ ସାର୍, ଡାକି ସାରିଲି ପିତୃପୁରୁଷ।
ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ରହିଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଅନେକ ଭକ୍ତ ଶ୍ରଦ୍ଧାଳୁ ଆଜି ଭୋରୁ ଭୋରୁ ଶ୍ରୀମନ୍ଦିର ନିକଟରେ ପହଞ୍ଚି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକୁଛନ୍ତି। ଏଇଭଳି ଗହଳି, ଏଇଭଳି
ବିଲକୁଲ, ଇଏ ଗହଳି, ଭିଡ଼ ଏବଂ ଇଏ ପରିବେଶ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମକୁ ଇଏ ଚିତ୍ର ସିଧାସଳଖ ଦେଖାଉଥିଲେ।